ବିବାହ କରାଯାଏ ନାହିଁ।
ସମଗୋତ୍ରରେ କାହିଁକି ବିବାହ କରାଯାଏ
କରାଯାଇ ନଥାଏ? ତା କାରଣ ହେଉଛି ଆମମାନେ ସମସ୍ତେ ଜଣେ ଜଣେ ଋଷିଙ୍କର ବଂଶଧର। ଯଦି ଦୁଇ ଜଣ ଭରଦ୍ୱାଜ ଗୋତ୍ରୀ ପରସ୍ପର ସହିତ ବିବାହ କରିଥାନ୍ତି, ତାହେଲେ ଗୋତ୍ର ସମାନ, ମାନେ ଆମର ରକ୍ତ ପ୍ରାୟ ସମାନ ଥାଏ। ଏବଂ ଆମର ଏକ ଡାକ୍ତରୀ ଶାସ୍ତ୍ରରେ ଗୋଟିଏ ବ୍ୟାଧି ଅଛି, ରୋଗ ଅଛି, ଯାହାକୁ କୁହନ୍ତି ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍। ଆପଣ ଜାଣିଥିବେ, ବିବାହ ଦୁଇ ଭାଗରେ ବିଭକ୍ତ ଆମ ଡାକ୍ତରୀ ମତେ। ଗୋଟେ ହେଉଛି କନସାଙ୍ଗୁଇନିୟସ୍ ମ୍ୟାରେଜ୍ ଏବଂ ନନ୍ କନସାଙ୍ଗୁଇନିୟସ୍ ମ୍ୟାରେଜ୍। ମାନେ ଆପଣ ନିଜର କ୍ଲୋଜ୍ ରିଲେଟିଭ୍ ମାନଙ୍କ ମଧ୍ୟରେ ଯଦି ବିବାହ କରୁଛନ୍ତି, କିଛି ରୋଗ ହେବାର ସମ୍ଭାବନା ଅଛି, କିଛି ବ୍ୟାଧି ହେବାର ସମ୍ଭାବନା ଅଛି। ଯଦି ସେମିତି କୌଣସି କ୍ଲୋଜ୍ ରିଲେଟିଭ୍ ନାହାନ୍ତି, ତାହେଲେ କୌଣସି ବ୍ୟାଧି ନ ହେବାର ମଧ୍ୟ ସମ୍ଭାବନା ଅଛି ବିବାହ କରିବା ସମୟରେ। ତେଣୁ ସେଥିପାଇଁ ସମଗୋତ୍ର ହେବା ଫଳରେ, ଯେହେତୁ ଆମର ସମସ୍ତଙ୍କର ଗୋତ୍ର ସମାନ ଏବଂ କିଛି ରକ୍ତଗତ ଜିନ୍ଗତ ସାମ୍ୟ ଥାଏ, ସେଇ ରୋଗଟା ବ୍ୟାପିବାର ସମ୍ଭାବନା ଥିବାରୁ ସେଥିପାଇଁ ସମଗୋତ୍ର ବିବାହକୁ 5000 ବର୍ଷ ପୂର୍ବରୁ ବାରଣ କରାଯାଇଛି।
ସେଥିପାଇଁ ସମାନ ଗୋତ୍ରରେ।
ନିଶ୍ଚିତ ଭାବରେ ଏହା ବୈଜ୍ଞାନିକ ଶାସ୍ତ୍ରୀୟ ଏକ ବିରାଟ ପୃଷ୍ଠଭୂମି ରହିଛି।